ହାଇ ଗାଇସ୍, ଚାଲ ଯିବା ପପି ଘରକୁ। ପପି କ'ଣ କରୁଛି ଦେଖିବା। ମୋତେ 2ଟାରୁ ସେ ଫୋନ୍ କଲାଣି, ଆ ଯିବା ଆ ଯିବା ବୁଲିବା ପାଇଁ। ଦେଖିବା ସେ କ'ଣ କରୁଛି, ଦେଖିବା। ତା ଘରକୁ ଏଣ୍ଟ୍ରି କରୁଛି। ମୋତେ ଶଳା 2ଟାରୁ ମୋତେ ଫୋନ୍ କରିଥିଲା, କହିଲା ଆ ଯିବା ଆ ଯିବା ଭିଡ଼ିଓ କରିବା ପାଇଁ। ଶଳାଟା ଶୋଇଛି ନିଜେ ବୋଧେ। କିଏ ଶୋଇଛି, କିଏ ଶୋଇଛି ଶଳାଟା କେଜାଣି। ଶଳାଟା ମୋତେ 2ଟା ଡାକି ନେଇ ଶୋଇଛି। ପପି, ପପି, ଶଳା ମୋତେ 2ଟା କି ନିଜେ ଶୋଇଛୁ ଶଳା ନିଜେ।
हाँ भाई, कैसी लगी? आगे स्वाद।
ତ ଭାଇମାନେ, ଆପଣ ତ ଦେଖିଲେ ମୁଁ କେମିତି ତଣ୍ଟିଆ ଖାଇକି ଆଇଛି ଏବେ ବ୍ଲଗ୍ ବନେଇବା ପାଇଁ। ମୁଁ ଏମିତି ସବୁବେଳେ ତଣ୍ଟିଆ ଖାଇକି ଆକ୍ଚୁଆଲି ଆସେ ବ୍ଲଗ୍ କରିବା ପାଇଁ, କିନ୍ତୁ ମୁଁ ସେଇଟା ଦେଖାଏନି ଯେହେତୁ ମୋତେ ବେଜିତ ଲାଗେ। ଆମେ ଏବେ ଯାଉଛୁ ଭାଇ, କୋଉଠି ଯାଉଛୁ ଆମେ?
अबे साले तभी।
ଯାଇଥିଲେ କଟକ ନ୍ୟୁ ବସ୍ ଷ୍ଟାଣ୍ଡ।
ହଁ, କଟକ ନ୍ୟୁ ବସ୍ ଷ୍ଟାଣ୍ଡଟା ଆପଣଙ୍କୁ ଦେଖେଇଦେବି। ଏଇଟା ହେଉଛି ଖାନନଗରରେ ପଡ଼ୁଛି। ଆଉ ଆପଣମାନେ ଦେଖିବେ, ଏଇଟା ବଡ଼ ଆକାରରେ ବି ହେଉଛି। ଆପଣ ତ ଜାଣିଥିବେ କଟକ ଭେରି ଫେମସ୍। ଏଇଠିକି ସବୁ ଗାଡ଼ି ଆସିଲା ପରେ ତାପରେ ଯୁଆଡ଼େ ଯିବ, ନହେଲେ ଯାଇପାରିବନି।
जलवा है हमारा यहाँ।
ତ ଆପଣ ଦେଖିଦିଅନ୍ତୁ ନ୍ୟୁ ବସ୍ ଷ୍ଟାଣ୍ଡଟା ଅପଡେଟ୍ ହେବାକୁ ଯାଉଛି। ଠିକ୍ ଅଛି ଭାଇ, ଶୋଇକି ଚଲାଉଛନ୍ତି।
ये क्या है?
ମୋ ନିଜ ବାଇକ୍ଟା ତ ଆମର, ସେଇଥିପାଇଁ।
भोसड़ी के बाप।
ତ ଭାଇମାନେ, ଆମେ ପାଖାପାଖି ହେଇଗଲୁଣି ସେଇ ଯେଉଁ ନ୍ୟୁ କଟକ ବସ୍ ଷ୍ଟାଣ୍ଡର। ଆଉ ବାକି ଆମେ ନିଞ୍ଜା ବାଇକ୍ରେ ଆସୁ। ସେ ନିଞ୍ଜା ବାଇକ୍ର ଓନର୍ ଏଠି ନାହାନ୍ତି, ରାୟପୁରରେ ଅଛନ୍ତି।
ଆମ କଟକ ଜଗନ୍ନାଥ ଦେଖିଦେ।
ହଁ।
କଟକ ଫେମସ୍ ଜଗନ୍ନାଥ ମନ୍ଦିର। ଏଇଠି ପ୍ରାୟ ଫିଲ୍ମ ସୁଟିଂ ହୁଏ। ଆଗରେ ଅଛି ଆଉ ଗୋଟେ ଏଇ ଯେଉଁ ଆଗ ମନ୍ଦିର, ଏଇଠି ପ୍ରାୟ ଫିଲ୍ମ, ଓଡ଼ିଆ ଫିଲ୍ମ ବହୁତ ସୁଟିଂ ହୁଏ ଭିତରେ।
ଭାଇ, ଏଇଠୁ ଷ୍ଟାର୍ଟ ହେଇଛି, ଚାଲିଛି।
ମୁଁ ଗୋଟେ କଥା ବୁଝିପାରୁନି, ବସ୍ ଷ୍ଟାଣ୍ଡ ହଉଛି ନା ହୋଟେଲ ହଉଛି?
तो रहने दो फिर।
ବସ୍ ଯଦି ରହିବ, ବସ୍ ରହିବ କୋଉଠି? ବସ୍ ଚଢିବ କେମିତି ଉପରକୁ? ଚଢିବ କେମିତି ଉପରକୁ?
अरे बहनचोद पागल है।
ବସ୍ ଏଇ ତଳେ ରହିବ।
ବସ୍ କୋଉ ଭିତରେ ବସ୍ଟା ପଶିବ? ମୁଁ ମତେ ଲାଗୁଛି ଏଟା ବସ୍ ଷ୍ଟାଣ୍ଡ ହୋଟେଲଟା ବୋଧେ ତିଆରି ହଉଛି, ସେଟା ବୋଧେ କଟକ ତାଜ ହୋଟେଲ ତିଆରି ହଉଛି।
ଏ ପୁରା ରାଜମହଲ ହଉଛି ବା। କଟକ
मार साले का खोपड़ी तोड़, खोपड़ी तोड़ साले।
ତାଜ।
ଲୋକ କହୁଛନ୍ତି ବସ୍ ଷ୍ଟାଣ୍ଡ, କିନ୍ତୁ ମୁଁ ଡାଉଟରେ ଅଛି। ମତେ ଲାଗୁଛି କଟକ ତାଜ ହୋଟେଲ ବୋଧେ। କାରଣ ଦେଖୁନ, ଏତେ ଡିଜାଇନ, ବସ୍ଟା ପଶିବ କୋଉ ଭିତରେ?
ଆଉ କିଛି ଦିନ ପରେ ଲୋକ ଆସିକି ସେ ଯୋଉ ତାଜ ଆଗରେ ଫଟୋ ଉଠାଉଥିଲେ, କିନ୍ତୁ ଏବେ କଟକ ବସ୍ ଷ୍ଟାଣ୍ଡ ଆଗରେ ଫଟୋ ଉଠେଇବେ।
मस्त जोक मार।
ଯୋଉଟା କି ବହୁତ ଫେମସ୍ ହେବାକୁ ଯାଉଛି। କେଡ଼େ ବଡ଼ ଏରିଆଟା ନେଇଛି ଜାଣିପାରୁଛ ତ? ପୁରା କମ୍ ସେ କମ୍ 5 କିଲୋମିଟର ଖଣ୍ଡେ ଯାଇଛି।
क्या करे जा रहे हो यार?
ଏଇ କଟକର ମେନ୍ ଜାଗା ହଉଛି ଏଇଟା। ଯୋଉ ପୁଅ ଝିଅ ଆସିବା କଥା, ଯୋଉମାନେ କପୁଲ ଅଛନ୍ତି, ସେମାନଙ୍କ ଆଖଡ଼ା ସ୍ଥଳୀ ଏଇଟା। ପ୍ରାୟ ମାନେ ଏଇଠି ଆସନ୍ତି। ଆ ଭିତରକୁ ଗଲେ ତମେ ବହୁତ ଜିନିଷ ଦେଖିବାକୁ ପାଇବ, ଯୋଉଟା ଆମେ ଯିବାକୁ ଚାହୁଁନୁ। ଛୋଟ ପିଲା ଦୟାକରି ଭିତରକୁ ଆସନ୍ତୁ ନାହିଁ।
ए
ଏଇ ଭାଇ ଟ୍ରାଫିକ୍ ଚେକିଂରେ ଅଛନ୍ତି।
ଦେଖ, ସାର୍ ମାନେ ଚେକିଂ ଅଛନ୍ତି।
सब क्या देखना पड़ रहा है? अच्छा है मैं अंधा हूँ।
ରୋଡ ରୋମିଓ ଭାଇ।
ଝିଅଟା ଅନଉଛି, କାଟିଦେ। ଝିଅଟା ଅନଉଛି। ଏ ଅବି ଆମର ଗୋଟେ ଆରଟିଓ ଛୋଟ କାମ ଅଛି, ତ ଆରଟିଓ ଯିବା। ଆରଟିଓ ଯିବାଟା ହାଇକୋର୍ଟଟା ପଡୁଛି। ଟିକେ ହାଇକୋର୍ଟ ଦେଇକି ଆରଟିଓ ଯିବା। ତମେ ଦେଖିବ ଆଜି କଟକ ହାଇକୋର୍ଟ କେଳ ଦେଖିବ ଆଜି।
Here is the High Court. Here is the also SBI, the main branch,
Cuttack.
Main branch of Cuttack. ଠିକ है। ଏଇଟା କଣ ଏଇଟା?
अबे साले।
ଜାଣିନୁ? ଶଳା କାଇଁ ମଣିଷ ହେଇଛି ବେ? କୋଉଠି ଲେଖା ହେଇଛି ଭାଇ? ଟିକେ ଦେଖିଦିଅ, ଯାହା ଲେଖା ହେଇଥିବ ମୁଁ ଜୁମ୍ କରିଦେଉଛି। ହଁ, ସେଇଟା ଏଇଟା
चूतिया बात कुछ हो नहीं सकती।
ହଉଛି ଦ ବ୍ଲୁ ଲାଗୁନ। ଏଇଟା ଆମର ଗୋଟେ ସାଙ୍ଗର ସ୍ମୃତି।
ये तो टट्टी है।
ଠିକ ଅଛି, ଆଉ ଏଇଟା ଅନୁଭବ କର।
तो क्या नाचो मैं?
ଏ ଟିଣ। ଏଇଟା ଆମ ଭୂତମାନଙ୍କର ପାର୍କ। ଓନ୍ଲି ଗୁମନାମ ହେ।
चुप कर बे कुत्ते।
ଟ୍ରକ୍ ପୁରା କଭର କରିଦଉଛନ୍ତି ଆଟ ଉପରେ ପୁରା। ଆରେ ଭାଇ, ମାସ୍କଟା ଖୋଲୁନା, ତମ ଭାଇ ମୁହଁଟା ଦେଖେଇଲେ ସିନା ଲୋକ ଚିହ୍ନିବେ ତାଙ୍କୁ। ଫେମସ୍ କେମିତି ହବ? How much you famous, bro?
बेशरम आदमी।
କଟକ ଏଇଟା ଗୋଟେ ସତ କଥା, ମାସ୍କ ଖୋଲିକି କଟକ ରୋଡ଼ରେ ଯିବା ଭାରି କଷ୍ଟ। ଯେଉଁ ରେଟ୍ରେ ଡଷ୍ଟ ବା ଧୂଳି ଉଡ଼ୁଛି।
ଆଖି ପାଖରେ ପଶୁଛି, ନାକ ପଶୁ, ଥଣ୍ଡା ଜ୍ୱର ନିହାତି, ଥଣ୍ଡା କାଶ ନିହାତି ହେବ। ନାକ ଜାମ୍ ହେଇଯାଉଛି ଡଷ୍ଟ। ତ ଅବଭିୟସଲି ମାସ୍କ ପିନ୍ଧିବାକୁ ପଡ଼ିବ ବାଧ୍ୟତାମୂଳକ, କାରଣ ମୋର ଟିକେ ଡଷ୍ଟ ଆଲର୍ଜିକ୍ ଅଛି, ତ ସେଥିପାଇଁ ମାସ୍କଟା ପିନ୍ଧିବାକୁ ପଡ଼ିବ। ଆଉ ଜାଣିଥିବ ତ କେମିତି ଡଷ୍ଟ ଉଡ଼ୁଛି, ଆଉ ନିଜେ ଭାବୁଥିବ ଆଉ।
ଓକେ, ବଟ୍ not don't ଜଜ୍ ବାଇ।
ତମେ ଯଦି
चुप कर बे कुत्ते।
ଘଣ୍ଟେ ଖଣ୍ଡେ ମାସ୍କ ଖୋଲି ବୁଲିବ ଏଇ ଯୋଉ ଏଇ ଏରିଆ ଭିତରେ, ଏଇଟା ବାଲିଘାଟଟା, ତ ସେଥିପାଇଁ ବୁଲିବ ମାନେ ତ ନିହାତି କଳା ପଡ଼ିଯିବ। ଏଇଟା କାରଣ ଏଇଟା ବାଲିଘାଟ, କାରଣ ଯୋଉ ଜାଗା ଅଛି ଏଇଟା ବାଲିଘାଟ ଏରିଆଟା ହେଇଯିବ।
କଳା ନୁହଁ, ଗୋରା ହେଇଯିବ, because ଏଠି ଭେରି ଭେରି ମଚ୍ ପାଉଡର।
ଏଇଠି ବାଲିଘାଟଟା, କଟକ ବାଲିଘାଟ ଏଇଠି। ସେଥିପାଇଁ ମାସ୍କଟା ପିନ୍ଧିଦେଇଛି ଆଉ ଠିକ୍ ଅଛି, ଦେଖିବା ମାସ୍କଟା ଆଗରେ ଖୋଲିବା ଆଉ।
ଭାଇ ଫେମସ୍ ହେଇପାରିବ।
तो रहने दो फिर।
ମୁଁ ମାନୁଛି କଟକରେ ବହୁତ ଧୂଆଁ ଧୂଆଁ ଧୂଳି ସବୁ ବହୁତ କିଛି ଅଛି, ଆଉ ମେନି ମେନି ମୋର୍ସ ନାଳ ଆଣ୍ଡ ଅସନା, ଏଭ୍ରିଥିଙ୍ଗ is available ଇଧର।
ସବୁ ଜାଇକା ବାଲା ପାଇଁ, ଯୋଉ ଜାଇକା ଯୋଉ ଖୋଳି ପକଉଛନ୍ତି ସେଥିପାଇଁ ଏମିତି କାମ ଚାଲିଛି, ନହେଲେ ଜାଇକା ବାଲା ନଥିଲେ ଟେନସନ୍ ନାହିଁ। ଆଉ ଏଇଠି ରାସ୍ତା ଠିକ୍ ହେଇଗଲା ଆମର। ଜାଇକା ବାଲା ପଶିଲା
There are available also ନାଳ, there are available ବହୁତ କିଛି।
ଟିକେ ବାଲିଘାଟ ଯାଉଛୁ, ସେଇଠି ତ କିଛି କାମ ଅବଶ୍ୟ ନାହିଁ, ଟିକେ ଯିବା ବାଲିଘାଟ ଦେଖିକି ଟିକେ ଆସିବା ଆଉ।
ଦେଖ, ଘର ସାଇଡରୁ କାହାର ଗୋଟେ ପାଣି ଗିଲାସ ମାଗିକି ଏଠି କୋଳି ବୁଡ଼େଇକି ତାକୁ ଧୋଇକି ଖାଉଛନ୍ତି। ଚିରେ ଭାଇ, ଆଉ କେତେ ଲାଜ କରିବି ତମ ପାଇଁ ମୁଁ? ଭାଇ ସେତିକି ଥାଉ, କଣ୍ଟା ଫୁଟି ହେଇଯିବ ରେ ଭାଇ, ହାତ ପଳେଇବ ତମର। ପାଣି ତ ମାଗିକି ପିଇଲା, ତା ସହିତ ଲୁଣ ବି ମାଗିକି ଆଣିଛି କୋଳି ସାଙ୍ଗରେ ମଡ଼ିକି ଖାଇବେ ବୋଲି। ଛି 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 ଛି, କିଛି କାମ ଧନ୍ଦା ନାହିଁ, ଖାଲି ଝିଅ ପିଲା ଭଳିଆ କୋଳି ଖାଉଛି।
କୋଳି ଯିଏ ଖାଇଛି ତା ମଜା ସେ ଜାଣିଛି। ଚିକେନ ମଟନ ଆଗରେ ଫିକା।
मार साले का खोपड़ी तोड़, खोपड़ी तोड़ साले।
ଭାଇମାନେ, ବାଲିଘାଟ ଦେଖିବ କହୁଥିଲ, ଦେଖିଦିଅ।
ବାଲିଘାଟ ନୁହଁ ଏଇଟା, ଏଇଟା ଭାଇ ବାଲିଘାଟ ନୁହଁ, ଏଇଟା ସେ ମିଛରେ କହୁଛି।
ଏଇଟା ହଉଛି
चुप कर बे कुत्ते।
ନୁହଁ କ'ଣ, ଆମେ ଟିକେ ଦୁଇଟା କାମ ଦେଖ, ତମକୁ ମିଛରେ ବି ଦେଖେଇଦେବୁ ବାଲିଘାଟ, ଆଉ ବାକି ଆମର ଆଉ ଗୋଟେ କାମ ଏଇଟା ହଗିବାକୁ ଆଇଛୁ।
କଟକ ଟିକେ ଠିକ୍ ହେଇଥାନ୍ତା।
क्या बोला तूने?
नहीं।
नहीं, पहले क्या बोला?
एक
चल चल चलो।
चल।
जो सारे मिलके हमको पागल बना रहे मादर चोद।
ଆସ ଯିବା, ଲୋକ ମାଛ ଯାଇକି ଦେଖିବା କେମିତି ବଂଶୀ ମାଛ ମରା ହଉଛି, ଚାଲ ଦେଖିବା। ମାଛ ମାରୁଛନ୍ତି, ମାଛ ମରା ଦେଖିବା ଟିକେ। ବଂଶୀ ପଡ଼ିଛି
सब क्या देखना पड़ रहा है? अच्छा है मैं अंधा हूँ।
ମାଛ ଭେଜ ଦିଅ ଆଜି, ସେ ଖାଇବେ ଆସିବେ, କାଟି ଭଲ ହବ। ରୁଟି କରି ଖାଇ ଆସିବେ।
अरे फट गई है उसकी, चल नीचे।
ଅଟା
ଭାଇ, 2 ଘଣ୍ଟା ବସିছে, ଗୋଟେ ମାଛ ଧରିନାହାନ୍ତି।
ଗୋଟିଏ ମାଛ ପଡ଼ିନି ଏପର୍ଯ୍ୟନ୍ତ। ମାଛ ମାନେ ଷ୍ଟ୍ରାଇକ୍ କରୁଛନ୍ତି ଆଜି, ଆଉ ଆସୁନାହାନ୍ତି ପାଇଁ କୂଳକୁ। ଭାଇ ଭେଜ ଦଉଛନ୍ତି ଖାଇବାକୁ।
ଖାଉନାହାନ୍ତି ମାଛ, ଖାଉନାହାନ୍ତି। ଚିକେନ ଦଉନ, ମାଛ ଖାଇବେ।
अबे साले।
ମାଛ ଅଟା ଆଉ ଭଲ ଲାଗୁନି।
ଜିଆ ଜିଆ ଖାଆନ୍ତି ସେ।
ଜିଆ ମାଛ ଖାଇବା ଭଲ ଲାଗୁନି ତାଙ୍କୁ, ତାଙ୍କୁ ଚିକେନ ଟିକେ ଦିଅ।
कुछ भी।
ତମ ବଜେଇଲ 3ଟା ବଜିଲା, ଟାଇମ୍ 5:30।
ଗୋଟେ ବି ମାଛ ଆସିନାହିଁ।
ଅଢ଼େଇ ଘଣ୍ଟା ଲାଗେ, ମାଛ ଗୋଟେ ନାହିଁ। ମାଛ ଖାଉନାହାନ୍ତି ତ? ତାହେଲେ କଲ୍ କରିବାକୁ ପଡ଼ିବ। ପଇସା ମାଛ ଆଣିଲେ କଲ୍ କରିବାକୁ ପଡ଼ିବ। ହବନି ଆଉ। କେତେ ଧରିଲଣି? ଗୋଟେ ଧରିଲ? ଏଇଠି ଟଙ୍ଗ ଟଙ୍ଗ କ'ଣ ହଉଛି? ବଡ଼ ମାଛ ଧରିଲୁ ନେଉନି ଆଉ।
ବଡ଼ କ'ଣ ଏଇଠି ଆନ୍ଧ୍ରା ମାଛ ଆସିବ?
ଦେଶୀ ଆନ୍ଧ୍ରାଟା।
ଆକ୍ଚୁଆଲି ସତ କଥା, ମାଛ ମାନେ ଷ୍ଟ୍ରାଇକ୍ କରିଛନ୍ତି ଗୁରୁବାର ପାଇଁ।
क्या करे जा रहे हो यार?
ଏଇଟା ଅକ୍ଟୋପସ୍ ନା ବେ, ଡଲଫିନ୍ଟା ଏଇଟା। ଏ ଆମ ଆଡ଼େ ସାର୍କ ଆସିଛନ୍ତି ପୁରା ନୀଳ ସମୁଦ୍ରରେ।
କଇଁଛ
कोई बात नहीं, हम तो चूती।
ମାଛ ମରା ଦେଖିଥିଲୁ ଆମେ ଆଜ୍ଞା, କିନ୍ତୁ କାହାର ଗୋଟେ ମାଛ ଧରା ପଡୁନି। ଜଣେ ଗୋଟେରୁ ବଇଛି, ହେଲାଣି 4 ଘଣ୍ଟା 5 ଘଣ୍ଟା ହେଲାଣି, ତା ମାଛ ଗୋଟେ ଧରିନି। କାହିଁକି ବଇଛନ୍ତି ସେ ଭାବିବା କଥା।
ତାଙ୍କର ଗୋଟେ ସାଇଲେଣ୍ଟ ମୋଡ୍ ଖଟି।
ରାତି ହେଇଗଲାଣି, ରାତି ହେଇଗଲାଣି।
ଆଉ
ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡିଙ୍ଗ କରିବା।
ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେତେ ପାରୁଛ ଦେଇ ଚାଲ।
ଯଦି ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ଯଦି ନ ଭଲ ଲାଗୁଛି ବି କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିଦେବ ଆଉ ଭାବିକି।
ତାହେଲେ ବି
ଆଉ
କମେଣ୍ଟ କର କି ନ କର ଭାଇ, ଯଦି ଖରାପ ଲାଗୁଛି ତାହେଲେ ଡାଇରେକ୍ଟ କହିଦେଇପାର କି ଖରାପ ଲାଗୁଛି କମେଣ୍ଟରେ, କିନ୍ତୁ ସବସ୍କ୍ରାଇବଟା ଟିକେ ମାରିଦେଇଥା, ନହେଲେ ଜାଣିବ କିନ୍ତୁ ଆମର କେଉଁ ଖରାପ ଭିଡ଼ିଓଟା ଆସୁଛି।
ଆମେ ନେକ୍ସଟ ଭିଡ଼ିଓରେ ନେକ୍ସଟ ଭିଡ଼ିଓରେ ଠିକ୍ ଖୋଜିବା, ବାଟ ଖୋଜିବା। ଆଉ ଯେହେତୁ ପ୍ରଥମ ପ୍ରଥମ ୟୁଟ୍ୟୁବ୍ ଖୋଲିଛୁ, ତ ଆମେ ତ ଫିଲ୍ମ ଷ୍ଟାର ନୁହଁ ଯେ ଆମର ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ପଳେଇ ଆସିବ, ତ ଟାଇମ୍ ଲାଗିବ। ଆଉ ହଉ ଚାଲୁ।
କିନ୍ତୁ ଯେଉଁମାନେ ଦେଖୁଛ ଭାଇ କରିଦିଅ, ନହେଲେ ଭଲ ଲାଗୁନି ଆମକୁ।
ତମମାନଙ୍କ ଆଶୀର୍ବାଦ ଥିଲେ ଆମକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମିଳିବ।
ଯେତେ ପାରୁଛ ଦୟା କରି ଚାଲ, ଠିକ୍ ଅଛି।
ଟାଟା।